ଆଜି ଗୁରୁ ଦିବସରେ ମୁଁ ଗୋଟିଏ ଏମିତି ଜଣେ ଶିକ୍ଷୟିତ୍ରୀଙ୍କର କାହାଣୀ କହିବି, ଯେଉଁ କାହାଣୀ ଆପଣଙ୍କ ଆଖିରେ ଲୁହ ଆଣିଦେଇପାରେ। ତାହା ହେଉଛି ଶିକ୍ଷୟିତ୍ରୀର ବ୍ୟକ୍ତିଗତ ଜୀବନର କାହାଣୀ। ମୋର ତୃତୀୟ ପଏଣ୍ଟ ଉପରେ ନଜର ପକାଇ ନେବା। ତୃତୀୟ ପଏଣ୍ଟ ହେଉଛି, ଜଣେ ଶିକ୍ଷୟିତ୍ରୀ ଆଜି କହୁଛି, ମୋ ଝିଅ ଚାଲିଗଲା, ଟଙ୍କା ମୁଁ କରିବି କ'ଣ? କାହାଣୀଟି କ'ଣ ରହିଥିଲା, ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଗୋଟିଏ ବୋଲି ଝିଅ ବହୁ ଗେଲ ବସରରେ ବଡ଼ କରିଥିଲେ। ଝିଅ ବଡ଼ ହେଲେ ପାଠ ପଢ଼ିବ, ମଣିଷ ହେବ। ପାଠ ପଢ଼ାଇ ମଣିଷ କରିବା ଏହି ମହଙ୍ଗା ଯୁଗରେ କେତେ କଷ୍ଟ ସେ ଠିକ୍ ଅନୁଭବ କରିଥିଲେ। ସେଥିପାଇଁ ଅଳ୍ପ ଦରମାରେ ଶିକ୍ଷକତା କରୁଥିବା ମାଟିଏ ଯେତେବେଳେ ଯାହା ବଳୁଥିଲା ସଞ୍ଚୟ କରି ରଖୁଥିଲେ। ଝିଅ ମେଧାବୀ ଛାତ୍ରୀ ହୋଇଥିବାରୁ ଅନେକ ସମୟର ସ୍କଲାରସିପ୍ ଅର୍ଥ ବି ଆସୁଥିଲା। ସବୁତକ ଟଙ୍କା ସେ ସଞ୍ଚୟ କରି ରଖୁଥିଲେ। ଝିଅର ପାଠ ପଢ଼ାରେ ସହାୟକ ହେବ ଏହା ଭାବି ସୁକନ୍ୟା ସମୃଦ୍ଧି ଖାତା ଖୋଲିଥିଲେ। ଏଲ୍ଆଇସିରେ ପଇସା ବି ସଞ୍ଚି ରଖୁଥିଲେ। ହେଲେ ଯେଉଁ ଝିଅ ପାଇଁ ନିଜ ପେଟ କାଟି ତାର ଭବିଷ୍ୟତ ପାଇଁ ଅର୍ଥ ସଞ୍ଚୟ କରୁଥିଲେ, ସେ ହିଁ କିଶୋରୀ ବୟସରେ ସବୁଦିନ ପାଇଁ ଆଖି ବୁଜିଦେଲେ। ଏବେ କ'ଣ ହେବ ସେଇ ଟଙ୍କା? କାହା ପାଇଁ ଆଉ ଟଙ୍କା ସଞ୍ଚିବେ? ବହୁ ଆଶା ରଖି ଝିଅ ପାଇଁ ରଖିଥିବା ସବୁଯାକ ଟଙ୍କା ଏବେ ସେଇ ମା ଦାନ କରିଦେଇଛନ୍ତି। 5 ଲକ୍ଷ ଟଙ୍କାକୁ ରେଡ୍କ୍ରସକୁ ଦାନ କରିଦେଇଛନ୍ତି ମା। ଏଇ ମା ଜଣକ ହେଉଛନ୍ତି ରଶ୍ମିତା ସେଠୀ। ଘର ନବରଙ୍ଗପୁର ଜିଲ୍ଲାରେ। ରଶ୍ମିତା ସେଠୀ ଚନ୍ଦନପାଲା ଗାଁରେ ଶିକ୍ଷୟିତ୍ରୀ ଅଛନ୍ତି। ରଶ୍ମିତାଙ୍କ ଏକମାତ୍ର ଝିଅ ଦିବ୍ୟମୟୀ ପାତିକା ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। କୌଣସି କାରଣରୁ ଝିଅର ମୃତ୍ୟୁ ହୋଇଯାଇଛି। ଗତ ମାର୍ଚ୍ଚ ମାସ 31 ତାରିଖରେ ଝିଅର ମୃତ୍ୟୁ ପରେ ମା ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଛନ୍ତି। ଝିଅକୁ ମିଳିଥିବା ସ୍କଲାରସିପ୍ ସହ ତା ପାଇଁ ସୁକନ୍ୟା ଯୋଜନାରେ ଜମା ରଖିଥିବା ଟଙ୍କା ଏବଂ ଏଲ୍ଆଇସିରେ ଜମା ରଖିଥିବା ମୋଟ 5 ଲକ୍ଷ ଟଙ୍କାକୁ ଦାନ କରିଦେଇଛନ୍ତି ରଶ୍ମିତା। ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଭେଟି ରେଡ୍କ୍ରସକୁ ଦାନ କରିଦେଇଛନ୍ତି। ଝିଅ ପାଇଁ ସଞ୍ଚିଥିବା ଟଙ୍କା ଯେତେବେଳେ ଜିଲ୍ଲାପାଳଙ୍କ ହାତକୁ ବଢ଼ାଇ ଦେଇଥିଲେ ରଶ୍ମିତା ମ୍ୟାଡ଼ାମ, ତାଙ୍କ ଆଖିରେ ଲୁହ ଥିଲା। ଝିଅ ପାଇଁ ଦେଖିଥିବା ସ୍ୱପ୍ନ ଅଧୁରା ରହିଗଲା ବୋଲି ଛାତିରେ କୋହ ବି ଥିଲା। ହେଲେ ସଞ୍ଚିଥିବା ଟଙ୍କା ଆଉ କାହାର କାମରେ ଆସୁ, ସେଥିପାଇଁ ଛାତିର କୋହକୁ ଚାପି ରଖି ପ୍ରଶାସନ ହାତକୁ ବଢ଼ାଇ ଦେଇଥିଲେ ସବୁତକ ଟଙ୍କା। ଜନଶୁଣାଣି ବେଳେ ଏହି ମା ଯେତେବେଳେ ଝିଅର କଥା କହୁଥିଲେ, ସେଠି ଉପସ୍ଥିତ ଥିବା ଲୋକମାନେ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ। ମା ସିନା ଝିଅକୁ ହରାଇଛି, ହେଲେ ତାଙ୍କ ଛାତି ତଳେ ଝିଅ ପାଇଁ ଲୁଚି ରହିଥିବା ଭଲ ପାଇବା ଏବଂ ମଣିଷ ପଣିଆକୁ ସମସ୍ତେ ସଲାମ କରୁଥିଲେ।